ତେଣୁକରି ସବୁଠି ଚଳଚଞ୍ଚଳ ହୋଇପଡ଼ିଛି ଭୁବନେଶ୍ୱରର ସମସ୍ତ ମଣ୍ଡପ। ମୁଁ ବର୍ତ୍ତମାନ ବମିଖାଲରେ ଅଛି। ବିଶେଷ କରି ବମିଖାଲର ଚଳିତ ବର୍ଷର ଯେମିତି ଥିମ୍ ରହିଛି ଚାଇନାର ମୟୂର ପ୍ୟାଲେସ୍, ମୟୂର ପ୍ୟାଲେସ୍ ଭିତରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମାଙ୍କର ଚଣ୍ଡୀପାଠ ମଧ୍ୟ ଚାଲିଛି। ଆପଣଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ପ୍ରଥମେ ମାଙ୍କର ଦର୍ଶନ କରେଇବି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ମାଙ୍କୁ ସୁସଜ୍ଜିତ କରାଯାଇଛି ଏବଂ ନବମୀର ଯେଉଁ ସବୁ ରୀତିନୀତି ପୂଜା ଅର୍ଚ୍ଚନା ଥାଏ ତାହା ମଧ୍ୟ ଚାଲିଛି। ମାଙ୍କର ଚଣ୍ଡୀପାଠ ସହିତ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ମାଙ୍କୁ ମଧ୍ୟ ବମିଖାଲ ପୂଜା କମିଟି ପକ୍ଷରୁ ଏଥରକ ରୂପାର ଅଳଙ୍କାରରେ ସଜାଇ ଯାଇଛି। ମୁକୁଟଠୁ ଆରମ୍ଭ କରି ମାଙ୍କର କର୍ଣ୍ଣକୁଣ୍ଡଳ ଏବଂ ମାଙ୍କର ହାର ଏବଂ ହାତର ଶଙ୍ଖା ସବୁ କିଛି ମାଙ୍କର ରୂପାରେ ପ୍ରସ୍ତୁତ କରାଯାଇଛି। ଏବଂ ଚଳିତ ବର୍ଷ ଯଦି ଆମେ ତୋରଣ କଥା କହିବା, ଭୁବନେଶ୍ୱର ସବୁବେଳେ ତୋରଣକୁ ନେଇ ବିଭିନ୍ନ ମଣ୍ଡପ ଭିତରେ କମ୍ପିଟିସନ ଲାଗି ରହିଥାଏ। ଚଳିତ ବର୍ଷ ସେମିତି ବମିଖାଲରେ ମଧ୍ୟ କମ୍ପିଟିସନ, ଗୋଟେ ଜୋରଦାର କମ୍ପିଟିସନ ଦେଇଛି ବମିଖାଲ। କାରଣ ଚଳିତ ବର୍ଷ ଚାଇନାର ଯେଉଁ ମୟୂର ପ୍ୟାଲେସ୍ ରହିଛି, ମୟୂର ପ୍ୟାଲେସକୁ ଦୃଷ୍ଟିରେ ରଖି ସେଇ ଆଧାରରେ ମାଙ୍କର ତୋରଣଟି ନିର୍ମାଣ କରାଯାଇଛି। ବଙ୍ଗୀୟ କାରିଗର ମାନେ ତିଆରି କରିଛନ୍ତି। ବିଶେଷ କରି ଅର୍ଗାନିକ ଏବଂ ଇକୋ ଫ୍ରେଣ୍ଡଲି ତୋରଣ ତିଆରି କରିବା ପାଇଁ ଯେଉଁ ବଙ୍ଗୀୟ କାରିଗର ମାନେ ଆସିଥିଲେ, ସେମାନେ ଏଇ ସୁଉଚ୍ଚ ତୋରଣ ସହିତ ସୁନ୍ଦର ଭାବରେ କିଭଳି ଭାବରେ ହୋଇପାରିବ ତାହାର ବ୍ୟବସ୍ଥା କରିଛନ୍ତି। ଏବଂ କମିଟି ପକ୍ଷରୁ ମଧ୍ୟ ଯେଉଁମାନେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ସୁରୁଖୁରୁରେ ଭକ୍ତମାନେ ଆସିବେ ଏବଂ ମାଙ୍କର ଦର୍ଶନ କରି ଯାଇପାରିବେ ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦୁଇ ଦୁଇଟି ବ୍ୟାରିକେଡ୍ କରାଯାଇଛି, ଗୋଟେ ପଟେ ମହିଳାମାନେ ଆସୁଛନ୍ତି, ଗୋଟିଏ ପଟେ ପୁରୁଷମାନେ ଆସୁଛନ୍ତି। ଯେହେତୁ ଅହେତୁକ ଭିଡ଼ ରହିଛି, କିଭଳି ଭାବରେ ସୁରୁଖୁରୁରେ ଦର୍ଶନ କରିପାରିବେ ସେଥିପାଇଁ ଚାରି ମଣ୍ଡପର ଚାରିପଟ ଯାକ ସିସିଟିଭି ସର୍ଭିଲାନ୍ସରେ ରଖାଯାଇଛି। ଯେଉଁ ଭକ୍ତମାନେ ଆସୁଛନ୍ତି ଉଭୟ ଦୁଇଟି ଲାଇନ୍ କରାଯାଇଛି, ଦର୍ଶନ କରୁଛନ୍ତି ଏବଂ ଯାଉଛନ୍ତି। ଗୋଟିଏ ପଟେ ମହାମାୟୀଙ୍କର ଆଜି ମହାନବମୀ ପୂଜା, ଏଇ ମହାନବମୀ ପୂଜାରେ ଚଣ୍ଡୀପାଠ ଚାଲିଛି ଏବଂ ଯେଉଁମାନେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ମାଙ୍କର ଦର୍ଶନ କରିବା ପାଇଁ ଆସୁଛନ୍ତି, ସାଗରେ ଭୋଗରାଗ ଧରି ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ପୂଜା କରୁଛନ୍ତି। ଯେହେତୁ ଭୁବନେଶ୍ୱରରେ ସବୁ ବର୍ଷ କମ୍ପିଟିସନ ହୁଏ ବିଭିନ୍ନ ପ୍ରକାର ତୋରଣକୁ ନେଇ ଏବଂ ମାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ନେଇ, ବମିଖାଲ ବି କେମିତି ପଛରେ ରହିବ? ଚଳିତ ବର୍ଷ ବମିଖାଲ ମଧ୍ୟ ସେଇ ଆଧାରରେ ଆମେ ଯେମିତି ଦେଖାଉ, ମୁଁ ଆପଣଙ୍କୁ ଯେମିତି ପୁରା ଚିତ୍ର ଦେଖାଉଥିଲି, ମନ୍ଦିରର ପୂଜକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ମହାନବମୀ ପୂଜାରେ ମାଙ୍କର କଣ କେମିତି ପୂଜା ଅର୍ଚ୍ଚନା ଚାଲିଛି?
କିಂ ବର୍ଣ୍ଣୟାମ ତବ ରୂପମଚିନ୍ତ୍ୟମେତତ୍ କିଞ୍ଚାଦିବୀର୍ୟମସୁର କ୍ଷୟକାରୀ ଭୂରି କିଞ୍ଚାହବେଷୁ ଚରିତାନି ତଦାଦ୍ଭୁତାନି ସର୍ବେଷୁ ଦେବ ସୁରଦେବ ଗୁଣାଧିକେଷୁ ଯା ଦେବୀ ସର୍ବଭୂତେଷୁ ଶାନ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ବଢ଼ିଆ କଥା ପଚାରିଛନ୍ତି। ଆଜି ହେଉଛନ୍ତି ଶାରଦୀୟ ମୃଣ୍ମୟୀ ଦେବୀଙ୍କର ନବମୀ ବିହିତ ପୂଜା। ନବମୀ ବିହିତ ପୂଜାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛନ୍ତି। ଗୋଟେ ବୀର ଭାବର ପୂଜା, ଗୋଟେ ପଶୁ ଭାବର ପୂଜା, ଆଉ ଗୋଟେ ଦିବ୍ୟ ଭାବର ପୂଜା। ତେଣୁ ପୀଠାଧୀଶରେ ପୂର୍ବରୁ ପ୍ରଚଳିତ ଥିବା ନୀତି, ସେଇ ବିଧି ଅନୁସାରେ ଆଜି ମହାନବମୀର ପ୍ରାତଃକାଳୀନ ଠାକୁରାଣଙ୍କର ଆଗ ଶଯ୍ୟା ତ୍ୟାଗ, ମୁଖ ପ୍ରକ୍ଷାଳନ, ଦନ୍ତଧାବନ ଏବଂ ସ୍ନାନାଦି ନିତ୍ୟକର୍ମ ଅବକାଶ, ଯାହାକି ଅଳଙ୍କାର ଆଦି ଭୂଷିତ ପର୍ଯ୍ୟନ୍ତ ତାଙ୍କର ସରିଲା ପରେ ସୂର୍ଯ୍ୟ ପୂଜା ପରେ ପରେ ହେଇଯାଏ ଠାକୁରାଣୀଙ୍କର ବାଳଭୋଗ ଷୋଡ଼ଶ ଉପଚାର। ନବମୀ ବିହିତ ଷୋଡ଼ଶ ଉପଚାର ବାଳଭୋଗ ଭିତରେ ବିଭିନ୍ନ ଫଳକୁ ନେଇ ତାପରେ କରାଯାଏ ଆମର ଚଣ୍ଡୀପାଠ। ଚଣ୍ଡୀପାଠ ପରେ ନବମୀ ବିହିତ ପୂଜା। କିନ୍ତୁ ବିଶେଷ ଆଜିର ଭୋଗ ଗୋଟେ ଅଛି, ନବମୀ ବିହିତ କଦଳୀ ଭଜା, ଦହି ପଖାଳ ନବମୀ ବିହିତ ପୂଜାରେ ରହିଛି ଯେ ଠାକୁରାଣୀ ମହା ଆନନ୍ଦ ହେଇଥାଏ ଯେତେବେଳେ ଶତ୍ରୁମାନଙ୍କୁ ଦମନ କରିଥାଏ, ଅସୁରମାନଙ୍କୁ ଦମନ କରିଦେଇଥାଏ। ସେ ଆଜି ଶାନ୍ତି ବିହିତ ପୂଜାଟାକୁ ସେ ନେଇଯାଏ ଖୁସିରେ ଟିକେ ବିଶ୍ରାମ କରି ସବୁ ସନ୍ତାନର କଲ୍ୟାଣ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।